ହାଇୱା ଧକ୍କାରେ ଚାଲିଗଲା ଚା ଦୋକାନୀଙ୍କ ଜୀବନ। କ୍ଷତିପୂରଣ ଦାବିରେ 7 ଘଣ୍ଟା କାଳ ରାସ୍ତାରୋକ କଲେ ଗ୍ରାମବାସୀ। NH 55 ମସିହାପାଟ କଣ୍ଟାନାଳୀଠାରେ ସ୍ଥାନୀୟ ମୁରଲୀ ନାୟକ ନାମକ ବ୍ୟକ୍ତି ରାତି 1ରେ ନିଜ ଚାହା ଦୋକାନରୁ ଘରକୁ ଫେରୁଥିବା ବେଳେ ଏକ ହାଇୱା ଟ୍ରକ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଘଟଣାକୁ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ପ୍ରତ୍ୟାହାର ହୋଇନାହିଁ। 20 ଲକ୍ଷ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଧିବାସୀମାନେ ଅଡ଼ି ବସିଛନ୍ତି।
ଆମେ ବହୁତ ଥର ଷ୍ଟ୍ରାଇକ୍ କଲୁଣି, ବହୁତ ଲୋକ ବି ଆମର ଏଠି ସାମିଲ ଅଛନ୍ତି। ଏଠି ପ୍ରତିଶ୍ରୁତି ଦେଉଛନ୍ତି, ତା ପାଣିର ଗାର ଆଉ ତ ଆସି ଅଛନ୍ତି। ରାତିରୁ ଆମେ ବି ଅଛୁ, ସେ ବି ଅଛନ୍ତି, କିନ୍ତୁ ଠିକରେ ଚାଲିନି ଏଠି। ଆଉ ତାର ବି ସବୁ ଆମର ପଡ଼ିଛି ଏଠି, ତାଙ୍କ ବାପ ଚଣ୍ଡ ହେଇଯାଇଛନ୍ତି, ସେ ପିଲାମାନେ କାନ୍ଦୁଛନ୍ତି।
କେତେ କ'ଣ କ୍ଷତିପୂରଣ ଦାବି ରଖୁଛନ୍ତି?
ତାଙ୍କୁ ଆମେ ଡକା ହେଉଛି, ସେ ଯାହା ତାଙ୍କ ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ।
ତେବେ ଟାଉନ ପୋଲିସ ସମାଧାନ ଦିଗରେ ଚେଷ୍ଟା ଜାରି ରଖିଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଲୋକମାନେ ପୋଲିସ ଜିମା ଦେଇଛନ୍ତି, କିନ୍ତୁ ଗାଡ଼ି ମାଲିକ ଆଲୋଚନା ପାଇଁ ଆସୁନଥିବାରୁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଶହ ଶହ ସଂଖ୍ୟାରେ ବସ୍, ଟ୍ରକ୍ ଓ ଚାରିଚକିଆ ଯାନ ରାସ୍ତାର ଦୁଇ ପଟେ ଅଟକି ରହିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।